ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତା'ର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି, ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ ଏବଂ ଆମେ ଆଶା କରୁଛୁ ଏହି ଯେଉଁ କାର୍ଯ୍ୟ କରାଗଲା, ଏ କାର୍ଯ୍ୟ ଅତି ଉନ୍ନତମାନର କାର୍ଯ୍ୟ ହେଇଛି, ଯାହାକି ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗନ୍ନାଥ ମନ୍ଦିର କେଉଁ ଆବାହମାନ କାଳରୁ ଥିଲେ ସୁଦ୍ଧା ୟାକୁ ସାଧାରଣତଃ ଲୋକ ଶ୍ରୀଦାଣ୍ଡରୁ, ବଡ଼ ଦାଣ୍ଡରୁ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭକ୍ତ ରାସ୍ତାରେ ପହଞ୍ଚିଲା ମାତ୍ରେ ଉପଭୋଗ କରିବ ଏବଂ ଏହି ଯେଉଁ କାର୍ଯ୍ୟ ହେଇଛି, ଏହା ବିଗତ ଦିନରେ ଚିରସ୍ମରଣୀୟ ହେଇକି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।